ଏଷ୍ଟର 6 ଅଧ୍ୟାୟ ପ୍ରଥମ ପଦରୁ କେତେକ ପଦ ଦେଖିବା। ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା। ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। ତହିଁରେ ଏହି ଲିଖିତ କଥା ଦେଖାଗଲା, ରାଜାର ନପୁଂସକ ବିଗ୍ଥନ୍ ଓ ତେରସ ନାମକ ଦୁଇ ଜଣ ଦ୍ୱାରପାଳକ ଅକ୍ଷସ୍ୱରେଶ ରାଜାଙ୍କୁ ବଧ କରିବାକୁ ଚେଷ୍ଟା କରିଥିବାରୁ ମର୍ଦ୍ଦଖୟ ତହିଁର ସମ୍ବାଦ ଦେଇଥିଲା। ଏଣୁ ରାଜା ପଚାରିଲେ, ଏଥିପାଇଁ ମର୍ଦ୍ଦଖୟକୁ କି ପ୍ରକାର ସମ୍ମାନ ଓ ଉଚ୍ଚ ପଦ ଦିଆଯାଇଅଛି? ରାଜାର ସେବାକାରୀ ଦାସମାନେ କହିଲେ, ତାହା ପାଇଁ କିଛି କରାଯାଇ ନାହିଁ। ତହୁଁ ରାଜା ପଚାରିଲା, ପ୍ରାଙ୍ଗଣରେ କିଏ ଅଛି? ଏହି ସମୟରେ ହାମନ ଆପଣା ପ୍ରସ୍ତୁତ ଫାଶୀ କାଠରେ ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ରାଜାକୁ କହିବା ନିମନ୍ତେ ରାଜଗୃହର ବାହାର ପ୍ରାଙ୍ଗଣକୁ ଆସିଥିଲା। ତେଣୁ ରାଜାର ଦାସମାନେ ତାହାକୁ କହିଲେ, ଦେଖନ୍ତୁ, ହାମନ ପ୍ରାଙ୍ଗଣରେ ଠିଆ ହୋଇଅଛି। ତେବେ ରାଜା କହିଲା, ସେ ଭିତରକୁ ଆସୁ। ତହିଁରେ ହାମନ ଭିତରକୁ ଆସନ୍ତେ ରାଜା ତାହାକୁ କହିଲା, ରାଜା ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପ୍ରତି କଣ କରାଯିବ? ହାମନ ମନେ ମନେ ଭାଳିଲା, ରାଜା ମୋ ବିନୁ ଆଉ କାହାକୁ ସମ୍ମାନ କରିବାକୁ ଅଧିକ ତୁଷ୍ଟ ହେବେ? ଏଣୁ ହାମନ ରାଜାକୁ ଉତ୍ତର ଦେଲା, ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପାଇଁ ମହାରାଜଙ୍କ ପରିଧେୟ ରାଜକୀୟ ବସ୍ତ୍ର ଓ ମହାରାଜଙ୍କ ଆରୋହଣର ରାଜମୁକୁଟ ଭୂଷିତ ଅଶ୍ୱ ଅଣାଯାଉ। ଆଉ ସେହି ବସ୍ତ୍ର ଓ ଅଶ୍ୱ ମହାରାଜଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ଦିଆଯାଉ। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାନ୍ତୁ ଓ ସେହି ଅଶ୍ୱରେ ଆରୋହଣ କରାଇ ନଗର ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ, ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏରୂପ କରାଯାଏ। ଆଉ ସେହି ବସ୍ତ୍ର ଓ ଅଶ୍ୱ ମହାରାଜଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ଦିଆଯାଉ। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାନ୍ତୁ ଓ ସେହି ଅଶ୍ୱରେ ଆରୋହଣ କରାଇ ନଗର ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ, ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏରୂପ କରାଯାଏ। ଫ୍ରେଣ୍ଡସ୍, ପ୍ରଭୁ ସମୟରେ ଉତ୍ତର ଦେବେ କି? ପ୍ରଭୁ ମୋ ଜୀବନରେ ମୋହର ସମସ୍ୟାକୁ, ମୋ ଜୀବନରେ ଥିବା କଷ୍ଟକୁ, ମୋ ଜୀବନରେ ଥିବା ଆର୍ଥିକ ସମସ୍ୟାକୁ, ଜୀବନରେ ଥିବା ଅସ୍ୱାସ୍ଥ୍ୟତାକୁ ପ୍ରଭୁ କ'ଣ ସମୟରେ ଉତ୍ତର ଦେବେ କି? ଏହି ପ୍ରଶ୍ନକୁ ଥିବା ଅଭିପ୍ରାୟ ଅନେକଙ୍କ ଠାରେ କ'ଣ ଅଛି ମାନେ, ପ୍ରଭୁ ଉତ୍ତର ଦେବେ, କିନ୍ତୁ ଏ କେ ଜାଣି ଆଜ୍ଞା ସମୟରେ ଉତ୍ତର ଦିଅନ୍ତି ନାହିଁ। ଏହି ଭାବନା କେତେକଙ୍କୁ ଅଛି। କାହିଁକି ମାନେ ଆଜି ଆପଣମାନେ କରିଥିବା ପ୍ରାର୍ଥନାର ଉତ୍ତର ଆହୁରି ଆସିନାହିଁ। ପ୍ରଭୁଙ୍କୁ ମାଗୁଅଛ, ପ୍ରଭୁଙ୍କଠାରୁ ଚାହୁଁଅଛ, ଏଣୁ ଯାହା ପାଇବା ପାଇଁ ଚାହୁଁଅଛ, ଆଶା କରୁଅଛ, ତାହା ପାଇନଥିବାରୁ ଈଶ୍ୱର ବିଳମ୍ବ କରୁଅଛନ୍ତି। ଚାକିରି ବିଷୟରେ ବିଳମ୍ବ କରୁଅଛନ୍ତି, ଗର୍ଭଫଳ ବିଷୟରେ ବିଳମ୍ବ କରୁଅଛନ୍ତି। ଗୋଟେ ଗୃହ ମୁଁ ପାଇବା ପାଇଁ ଚାହୁଁଅଛି, ନିର୍ମାଣ କରିବା ପାଇଁ ଚାହେଁ, କିଣିବା ପାଇଁ ଚାହେଁ, କିନ୍ତୁ ସେହି ଗୃହ ପାଇବା ନିମନ୍ତେ ସଦାପ୍ରଭୁ ବିଳମ୍ବ କରୁଅଛନ୍ତି। ସେ ବସ୍ତୁ ହୋଇପାରେ କି ସେ ବାହନ ହୋଇପାରେ, ସେହି ସ୍ଥାନ କି ସେହି ଜମି ଭୂମି ହୋଇପାରେ, କିନ୍ତୁ କାହିଁକି କେଜାଣି ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର ଦେବା ନିମନ୍ତେ ବିଳମ୍ବ କରନ୍ତି। ମୋ ଝିଅର ବିବାହ ବିଷୟରେ ବିଳମ୍ବ କରନ୍ତି, ନହେଲେ ମୋ ପୁଅର ବିବାହ ବିଷୟରେ ପ୍ରଭୁ ବିଳମ୍ବ କରୁଅଛନ୍ତି। ବିଦେଶକୁ ଯିବା ନିମନ୍ତେ ଚାହୁଁଅଛନ୍ତି, କିନ୍ତୁ ଭିସା ବିଷୟରେ ପ୍ରଭୁ ବିଳମ୍ବ କରୁଅଛନ୍ତି। ଏପରି ଆମ ଜୀବନରେ ଅନେକ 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 ସମସ୍ୟା ଦେଇ ଗତି କଲାବେଳେ, ସେ ସମସ୍ୟା ପାଇଁ ଉତ୍ତର ନ ଆସିବା ବେଳେ ଆମଠାରେ ଥିବା ସାଧାରଣତଃ ଆଲୋଚନା ବିଧାନ କ'ଣ ମାନେ ବିଳମ୍ବ ଘଟୁଅଛି। ପ୍ରଶ୍ନ ଆଜି ତୁମଠାରେ, ତୁମେ କରିବା ପ୍ରାର୍ଥନାକୁ ସତରେ ବ୍ରଦର, ମୁଁ ପ୍ରାର୍ଥନା କରୁଅଛି, ଉପବାସ ରହୁଅଛି, ବିନତି କରୁଅଛି, କିନ୍ତୁ ଏ କେଜାଣି ବିଳମ୍ବ ମାତ୍ର ହେଉଅଛି ବ୍ରଦର, ବିଳମ୍ବ ହେଉଅଛି ବୋଲି ମୁଁ ଭାବୁଅଛି। ଏହା ବାସ୍ତବ ଅଟେ। ପ୍ରଭୁ ଶୀଘ୍ର ଉତ୍ତର ଦେଲେ ଭଲ ହୁଅନ୍ତା ବୋଲି ଭାବୁଅଛି। କେଜାଣି ମୁଁ ଭାବିଲା ପରି ଭାବିବା ସମୟରେ ଏସବୁ ଘଟୁନାହିଁ ବ୍ରଦର। ତାର କାରଣ କାହିଁକି ମୋତେ ଏମିତି ଲାଗୁଛି ପ୍ରଭୁ ବିଳମ୍ବ କରୁଅଛନ୍ତି ବୋଲି? ଏପରି ଭାବିବା ଲୋକମାନେ କେତେ ଜଣ ଅଛନ୍ତି? ଟିକେ ହାତ ଉଠେଇ ଦେଖିବେ କି? କିଛି ଭୁଲ ନାହିଁ କୁହନ୍ତୁ। ଥରେ ହାତ ଦେଖେଇବେ କି? Yes. ଯେଉଁଦିନ କି ଆମେ ଯାହା ଆମେ ଚାହିଁଥାଉ, ଚାହିଁବା ବିଷୟ ଆମେ ନ ପାଇବା ବେଳେ, ଆମେ ତାହା ନ ପାଇବା ବେଳେ ନିଶ୍ଚିନ୍ତ ଗୋଟିଏ ଭାବନା ଆସିବ, କାହିଁକି ମାନେ ବିଳମ୍ବ ହେଉଅଛି, ବିଳମ୍ବ ହେଉଛି, ବିଳମ୍ବ ହେଉଅଛି ବୋଲି ବା ଭାବନା ଯେତେବେଳେ ତୁମଠାରେ ଉଦିତ ହେବ, କ'ଣ ହେବ ଜାଣନ୍ତି କି ଆପଣମାନେ? ବିରକ୍ତ ଆସିବ। ସେ ବିରକ୍ତ ଟିକେ ବଢ଼ିଲେ କ'ଣ ହେବ ଜାଣ କି? ରାଗ ଆସିବ। ସେ ରାଗ ଟିକେ ବଢ଼ିଗଲେ କ'ଣ ହେବ ଜାଣ କି? କ୍ରୋଧ ହେବ। କ୍ରୋଧ ବଢ଼ିଲେ କ'ଣ ହେବ ଜାଣ କି? ପ୍ରଚଣ୍ଡ କ୍ରୋଧ ଆସିବ। ପ୍ରଚଣ୍ଡ କ୍ରୋଧ ବଢ଼ିଲେ କ'ଣ ହେବ ଜାଣ କି? ବିପି ବଢ଼ିଯିବ, ତାପରେ ହାର୍ଟ ଆଟାକ୍ ଆସିଯିବ। ଦୟାକରି ଧ୍ୟାନ ଦିଅନ୍ତୁ। ଈଶ୍ୱର, ମୁଁ ଘୋଷଣା କରୁଥିବା ଈଶ୍ୱର କେବେ କେଉଁ ସମୟରେ କାହାକୁ ଉତ୍ତର ଦେବା ବିଷୟରେ ବିଳମ୍ବ ବିଲକୁଲ କରନ୍ତି ନାହିଁ। 100% ସେ ବିଳମ୍ବ କରିବା ବ୍ୟକ୍ତି ନୁହନ୍ତି। ତେବେ ଆପଣ ପଚାରିପାରିବେ, ତାହାର କିଛି ନିଦର୍ଶନ ଅଛି କି? ତାହାର କିଛି ପ୍ରମାଣ ଅଛି କି? ୟେସ୍। ପ୍ରେରିତ ପୁସ୍ତକ 12 ଅଧ୍ୟାୟ 6 ପଦରେ, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତ୍ରିରେ। କେଉଁ ରାତ୍ରି? ସେହି ରାତ୍ରି। ମାଥିଉ ସୁସମାଚାର 2 ଅଧ୍ୟାୟ 13 ପଦରେ, ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାକୁ ଘେନି ମିଶରକୁ ପଳାଅ, ପୁଣି ଆମ୍ଭେ ତୁମକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ। ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କ ମାତାକୁ ଘେନି ମିଶରକୁ ପଳାଇଗଲେ। କେତେବେଳେ? ସେ ରାତ୍ରି। କେଉଁ ରାତ୍ରି? ସେହି ରାତ୍ରି। ସେହି ରାତ୍ରିରେ। କେଉଁ ରାତ୍ରି? ହାମନ ମର୍ଦ୍ଦଖୟ ନାମକ ଜଣେ ଅଦ୍ଭୁତ ଆତ୍ମିକ ବ୍ୟକ୍ତିକୁ ବଦ୍ଧ କରିବି ବୋଲି ନିଷ୍ପତ୍ତି ନେଇ ଆୟୋଜନ କରିଥିବା ସେହି ରାତ୍ରି, ବିପଦ ଛକିଥିବା ସମୟରେ, ବିପଦ ଛକିଥିବା ସେହି ରାତ୍ରି, ସେହି ରାତ୍ରି ହେରୋଦ ପିତରଙ୍କୁ କାରାଗାରରୁ ବାହାରକୁ ଆଣି ବଦ୍ଧ କରିବି ଭାବିଥିବା ରାତ୍ରି, ସେହି ରାତ୍ରି। କେଉଁ ରାତ୍ରି? ହେରୋଦ ଛୋଟ ଶିଶୁ ହୋଇଥିବା ଯୀଶୁ ଖ୍ରୀଷ୍ଟଙ୍କୁ ବଦ୍ଧ କରିବି ବୋଲି ଆଜ୍ଞା ଦେଇଥିବା ରାତ୍ରି, ସେ ରାତ୍ରି। ଆଜି ମୋର ପ୍ରଶ୍ନ, ପୁରାତନ ନିୟମରେ ହୋଇପାରେ କି ନୂତନ ନିୟମରେ ହୋଇପାରେ, ତାଙ୍କୁ ପ୍ରେମ କରୁଥିବା ତାଙ୍କ ପିଲାମାନଙ୍କୁ ବିପଦରେ ରହିବା ବେଳେ, ସଙ୍କଟରେ ଥିଲାବେଳେ, ଆବଶ୍ୟକରେ ଥିବା ବେଳେ, କ୍ଷୁଧାରେ ରହିବା ବେଳେ, କଷ୍ଟ ପାଉଥିବା ସମୟରେ ସେମାନଙ୍କୁ ନ ପଚାରି ଛାଡ଼ିଦେବା ପରମେଶ୍ୱର କି ଆମମାନଙ୍କ ପରମେଶ୍ୱର? ନାହିଁ ଆଜ୍ଞା। ହାମନ ନାମକ ଜଣେ ଦୁଷ୍ଟ ଯିହୁଦୀମାନଙ୍କୁ ବଦ୍ଧ କରିବା ସେତିକି ନୁହେଁ, ମର୍ଦ୍ଦଖୟ ନାମକ ଜଣେ ଧାର୍ମିକ ବ୍ୟକ୍ତିକୁ, ଜଣେ ଆତ୍ମିକ ବ୍ୟକ୍ତିକୁ ବଦ୍ଧ କରିବି ବୋଲି ନିର୍ମମରେ, ନିଷ୍କାରଣରେ ମନ୍ତ୍ରଣା କଲା। ଦୟାକରି ଶୁଣନ୍ତୁ, ତୁମକୁ ମନ୍ଦ କରିବା, ତୁମକୁ ନଷ୍ଟ କରିବା, ତୁମକୁ ବିନଷ୍ଟ କରିବା ବୋଲି ତୁମ ଚାରିପଟେ ଯେବକୁ ତେବେ ଶୟତାନର ଲୋକମାନେ ସର୍ବଦା ଘୁରି ବୁଲନ୍ତି। ତୁମକୁ ଉପରକୁ ଉଠିବାକୁ ଦେବେନି। ତମେ କରୁଥିବା ଛୋଟ ବ୍ୟବସାୟ ନ କଲା ପରି କରିବେ। ଜଣେ ଆସି କହନ୍ତି, ଆଜ୍ଞା, ମୋର ଗୋଟେ ମୋଟର ସାଇକେଲ ପାର୍କିଂ ପ୍ଲେସ୍ ଅଛି। ସରକାର ତାଙ୍କୁ ସେ ଲାଇସେନ୍ସ ଦେଇଛନ୍ତି, ସେ ମୋଟର ବାଇକ୍ସ ପାର୍କିଂ କରିବ, 5 ଟଙ୍କା କି 10 ଟଙ୍କା ମୁଁ ଚାର୍ଜ କରିବି, ତଦ୍ୱାରା ମୁଁ ମୋ ପରିବାର ଆମେ ବଞ୍ଚୁଅଛୁ। କିନ୍ତୁ କେ ଜାଣି ସେମାନେ ମୋ ଶତ୍ରୁ ନୁହନ୍ତି, ସେମାନଙ୍କୁ କିଛି ହାନି କରିନାହିଁ। ମୋ ସମ୍ମୁଖରେ ଥିବା ଲୋକଙ୍କୁ ମୁଁ ପାର୍କିଂ କରିବା ଇଚ୍ଛା ନାହିଁ, କିନ୍ତୁ କେତେ ଯେ ସମସ୍ୟା ଆଣିଥାଏ। ଆଉ ଜଣେ ବ୍ୟକ୍ତି ଆସି କହନ୍ତି, ଆଜ୍ଞା, ମୋର ଗୋଟେ ଛୋଟ ଟି ଷ୍ଟଲ୍ ଅଛି, ଟି ଷ୍ଟଲ୍ ରଖିଅଛି ଆଜ୍ଞା। ରାସ୍ତାର ଏ କଡ଼ରେ ମୁଁ ଟି ଷ୍ଟଲ୍ଟି ପକେଇଅଛି, ରାସ୍ତାର ସେ କଡ଼ରେ ଆଉ ଜଣେ ରଖିଅଛି, କିନ୍ତୁ କେ ଜାଣି ମୁଁ ଏଠାରେ ଟି ଷ୍ଟଲ୍ ରଖିଅଛି ବୋଲି କେମିତି ହେଲେ ମୋତେ ଏଠାରୁ ବାହାର କରିଦେବାକୁ ହବ, କାଢ଼ିଦେବାକୁ ହବ, ଏଠାରୁ ମୋତେ ପଠେଇ ଦେବାକୁ ହବ, ଏଠାରେ ମୁଁ ରହିବା ଦରକାର ନାହିଁ। କେତେ ଯେ ଷଡ଼ଯନ୍ତ୍ର କରନ୍ତି। ୟେସ୍, ଅନ୍ୟ ଘରେ ମୁଁ କାମ କରୁଥିଲେ ବି ସେ ଘରେ କାମ କରିବା ଦରକାର ନାହିଁ, ସେ ଆପାର୍ଟମେଣ୍ଟକୁ ଆସିବା ଦରକାର ନାହିଁ, ସେ ସାହିରେ ନ ଦେଖାଗଲା ପରି କରିବା ଦରକାର ବୋଲି କେତେ ଲୋକମାନେ ଏପରି ଷଡ଼ଯନ୍ତ୍ର କରନ୍ତିନି? ତାମାନେ ଘରେ କାମ କରୁଥିବା କାମବାଲିକୁ ବି ବିପଦ ଆଣିବା ଲୋକେ ଅଛନ୍ତି। ତୁମେ ଚାକିରି କରିବା ସ୍ଥାନରେ ତୁମ ଚାକିରି ଚାଲିଯିବା ଦରକାର, ତୁମେ ପ୍ରମୋସନ ପାଇବା ଦରକାର ନାହିଁ, ସେ ଚାକିରିରେ ତୁମେ ସ୍ଥିରୀକୃତ ହେବା ଦରକାର ନାହିଁ, ସମ୍ମାନ ପାଇବା ଦରକାର ନାହିଁ, ତୁମ ଦରମା ବଢ଼ିବା ଦରକାର ନାହିଁ, ତୁମେ ଉତ୍ତମ ନାମ ପାଇବା ଦରକାର ନାହିଁ। ନିଷ୍କାରଣରେ ତୁମେ କଷ୍ଟ ପଡ଼ି କାମ କରୁଅଛ, ତୁମ କାମ ତୁମେ କରୁଅଛ, ତୁମ ବ୍ୟବସାୟ ତୁମେ କରୁଅଛ, ତୁମରି ପରିଶ୍ରମ ତୁମେ କରୁଛ, ସେ କୁଲି କାମ ମଧ୍ୟ ତୁମକୁ ଆସିବା ଦରକାର ନାହିଁ। ଦୟାକରି ଶୁଣ, ତୁମେ ଆତ୍ମିକ ବ୍ୟକ୍ତି ହେଲେ ଯଥେଷ୍ଟ। ଶୁଣୁଛ କି ପ୍ରିୟ ଭଉଣୀ ଓ ଭାଇମାନେ? ତମେ ଆତ୍ମିକ ହେଲେ ଯଥେଷ୍ଟ। ତମେ କୁଲି କାମ କଲେ କି, ଘରେ କାମ କଲେ କି, ଅଫିସ ବୟ ହେଲେ କି, ନହେଲେ ଅଧିକାରୀ ରୂପେ ରହିଲେ କି, ଉନ୍ନତ ପଦବୀରେ ତୁମେ ରହିଲେ କି, ତମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ତୁମକୁ ଗୋଟେ ଶତ୍ରୁ ଅଛି। ସେହି ଶତ୍ରୁର ନାମ ଶୟତାନ। ତାହାର କାମ କଣ ମାନେ ତୁମକୁ ହାନି କରିବା।
ମନ୍ଦ କରିବା। କିଛି କାରଣ ଅଛି କି? ମାନେ ନିଷ୍କାରଣ ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ନେଇ ଅଗ୍ନିକୁଣ୍ଡରେ ପକେଇଦେଲେ ଆଜ୍ଞା, କାରଣ କଣ କୁହନ୍ତୁ? ନିଷ୍କାରଣ। ଜୋସେଫଙ୍କୁ ନେଇ କାରାଗାରରେ ନିକ୍ଷେପ କଲେ ଆଜ୍ଞା, କାରଣ କଣ କୁହନ୍ତୁ? ନିଷ୍କାରଣ। ଦାନିଏଲଙ୍କୁ ନେଇ ସିଂହମାନଙ୍କର ଗର୍ତ୍ତରେ ପକାଇଦେଲେ, କାରଣ କଣ? ନିଷ୍କାରଣ। ପିତରଙ୍କୁ ନେଇ କାରାଗାରରେ ନିକ୍ଷେପ କଲେ ଆଜ୍ଞା, କାରଣ କଣ? ନିଷ୍କାରଣ। ଯୋହନଙ୍କର ମୁଣ୍ଡ ଛେଦନ କରିଦେଲେ ଆଜ୍ଞା, କାରଣ ନିଷ୍କାରଣ। ହେରୋଦ ଜାକୁବଙ୍କୁ ବଦ୍ଧ କଲେ ଆଜ୍ଞା, କାରଣ ନିଷ୍କାରଣ। ଯଦି ଆପଣ ଜାଗ୍ରତରେ ଧ୍ୟାନ କଲେ, ତୁମେ ଆତ୍ମିକ ହେଲେ ଯଥେଷ୍ଟ। ନିଷ୍କାରଣରେ ତୁମକୁ ଦୁଃଖ ଦେବା ନିମନ୍ତେ, କଷ୍ଟ ଦେବା ନିମନ୍ତେ, ବିରକ୍ତ କରିବା ନିମନ୍ତେ, ତୁମ ଆତ୍ମିକ ଜୀବନ ପ୍ରତି ବିରକ୍ତ ଜନ୍ମାଇବା ନିମନ୍ତେ ଶୟତାନ ଷଡ଼ଯନ୍ତ୍ର କରୁଥାଏ। ସେହି ସମୟରେ ଭୁଲନ୍ତୁ ନାହିଁ, ପ୍ରଭୁ କହନ୍ତି, ତୁମ୍ଭଠାରେ ଯିଏ ଅଛନ୍ତି ସେ ଜଗତରେ ଯିଏ ଅଛନ୍ତି ତାହାଠାରୁ ବହୁ ମହାନ ଅଟନ୍ତି ବୋଲି ପ୍ରଭୁ କହିଅଛନ୍ତି। ନିଷ୍କାରଣରେ ତାଙ୍କ ପିଲାଙ୍କୁ ନିର୍ମମରେ ନିନ୍ଦିତ ହେଲେ ବି, ନିଷ୍କାରଣରେ ନିନ୍ଦିତ ହେଲେ ବି, ନିଷ୍କାରଣରେ କଷ୍ଟ ଦେଇ ଗତି କଲେ ବି, ନିଶ୍ଚିନ୍ତ ତୁମକୁ ସାନ୍ତ୍ୱନା ଦେବା ପାଇଁ, ଆଦର କରିବା ପାଇଁ ମୁଁ ପ୍ରଚାର କରିବା ପ୍ରଭୁ ଜୀବିତ ହୋଇ ଅଛନ୍ତି। ଏହା ବାସ୍ତବ ଅଟେ। ମୁଁ କହିଲେ ତ ସେହି ରାତ୍ରି, କେଉଁ ରାତ୍ରି ଆଜ୍ଞା? ମର୍ଦ୍ଦଖୟ ନାମକ ଜଣେ ଧାର୍ମିକ ବ୍ୟକ୍ତି ନିମନ୍ତେ ଫାଶୀ କାଠ ପ୍ରସ୍ତୁତ ହେବା ରାତ୍ରିରେ କିଛି ଭୁଲ କରିନାହିଁ। ଏ ଦୁଷ୍ଟ ହାମନ ବହୁତ ଗର୍ବୀ ଅଟେ। ତା ସମ୍ମୁଖରେ ସମସ୍ତେ ନତମସ୍ତକ ହେବା ଦରକାର, ପ୍ରତ୍ୟେକ ଲୋକେ ପ୍ରଣାମ କରିବା ଦରକାର, ସେ ଦେଖାଗଲେ ନଇଁ ପଡ଼ି ନମସ୍କାର କରିବା ଦରକାର। ବହୁ ଗର୍ବୀ ଅଟେ। ଆଜି ଆମ ମଧ୍ୟେ କେହି ଅଛି କି ସମ୍ମୁଖ ବ୍ୟକ୍ତିର କିମ୍ବା ସାଥୀ ମନୁଷ୍ୟର ଗୌରବ ଡିମାଣ୍ଡ କମାଣ୍ଡ କରି ପାଇବା ଲୋକେ କେହି ଅଛନ୍ତି କି? ହ୍ୟାଲୋ, ମୁଁ ଆସୁଥିଲେ କଣ କରୁଛ? ମୁଁ ଆସୁଥିଲେ ତମେ ଚୌକିରେ କଣ ବସିଛ? କଣ ତମେ ଉଠୁନାହଁ? ତୋ ଶରୀର କେମିତି ଅଛି? ଏହା ନୁହେଁ ଆଜ୍ଞା, ଏହା ଗର୍ବ। ତମେ ସତରେ ଯଦି ଗୌରବ ପାଇବା ନିମନ୍ତେ ଯୋଗ୍ୟ ଅଟ, ତୁମକୁ ଦେଖିବା ସାଙ୍ଗେ ସେ ଗୌରବ ଆସିବ। ତୁମେ ଡିମାଣ୍ଡ କରିବା ଆବଶ୍ୟକ ନାହିଁ, କମାଣ୍ଡ କରିବା ଆବଶ୍ୟକ ନାହିଁ। କିନ୍ତୁ ଗର୍ବୀମାନଙ୍କୁ ସହଜରେ ସମ୍ମାନ ନ ମିଳେ, ଏଥିପାଇଁ ସେମାନେ କହିକି ସମ୍ମାନ ପାଇଥାନ୍ତି। ଡିମାଣ୍ଡ କମାଣ୍ଡ କରିକି ଗୌରବ ପାଇବା ନିମନ୍ତେ, ସମ୍ମାନ ପାଇବା ନିମନ୍ତେ ଚେଷ୍ଟା କରିଥାନ୍ତି। ଆମ ମଧ୍ୟରେ କାହାକୁ ସେ ୱିକନେସ୍ ଅଛି କି? କେଉଁ ୱିକନେସ୍? ଗୌରବକୁ ଡିମାଣ୍ଡ କରି ପୁଣି ହ୍ୟାଲୋ, ମତେ ଏମିତି ଡାକ, ବୁଝିଲ କି? ଏହି ୱିକନେସ୍ କାହାକୁ ଅଛି କି? ତାହା ଗର୍ବ କରିବା କାର୍ଯ୍ୟ। ହାମନ ଡିମାଣ୍ଡ କରୁଅଛି, ମୁଁ ଆସିବା ସମୟରେ ସମସ୍ତେ ଠିଆ ହେବା ଦରକାର, ମୁଁ ଆସିବା ସମୟରେ ସମସ୍ତେ ନଇଁ ନମସ୍କାର କରିବା ଦରକାର। ଗର୍ବ। ବାଇବଲ ଶିକ୍ଷା ଦିଏ, ବିନଷ୍ଟ ହେବା ପୂର୍ବରୁ ଗର୍ବ ଆସିଥାଏ। ଆସିଲା ଆଜ୍ଞା। ନଇଁ ନମସ୍କାର କରିନଥିବା ମର୍ଦ୍ଦଖୟଙ୍କ ଯୋଗୁଁ ହାମନ ବହୁତ କ୍ରୋଧାନ୍ୱିତ ହେଲେ, ବିରକ୍ତ ହୋଇଥିଲେ। ଦୟାକରି ଧ୍ୟାନ ଦିଅନ୍ତୁ, ହାମନ ରାଜାଙ୍କ ପରେ ସ୍ଥାନରେ ଥିବା ବ୍ୟକ୍ତି, ଭାବିବା ସେ ଜଣେ ମନ୍ତ୍ରୀ ଅଟେ। ସେ ରାଜା ହାମନ ଯାହା କହିଲେ ତାହା କରିଥାଏ। ସାଧାରଣତଃ ମନ୍ତ୍ରୀମାନେ ଉପଦେଶ ଦେଇଥାନ୍ତି, ରାଜାଙ୍କୁ ସବୁ ବିଷୟରେ ସମାଚାର ଆଣି ଦେଇଥାନ୍ତି, ସମସ୍ତ ବିଷୟରେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ସାଧାରଣତଃ ସାହାଯ୍ୟ କରୁଥିବା, ସମାଚାର ଆଣୁଥିବା, ଉପଦେଶ ଦେବା ମନ୍ତ୍ରୀ ଯଦି କେହି ଅଛନ୍ତି ମାନେ ସାଧାରଣତଃ ରାଜା ସବୁ ଜାଣିବା ବ୍ୟକ୍ତି, ସବୁ କରିବା ବ୍ୟକ୍ତି ବୋଲି ସାଙ୍କସନ କରନ୍ତି, ତାହା ସହଜ ଅଟେ। ସେହି ସ୍ଥାନରେ ଥିବା ହାମାନକୁ କେହି ଜଣେ ବ୍ୟକ୍ତି ନମସ୍କାର ଯଦି ନ କଲେ ଏତେ ଆବଶ୍ୟକ କି ଆଜ୍ଞା? ସେ ବିଷୟରେ ଚିନ୍ତା କରିବା କଣ ଆବଶ୍ୟକ କି? ସାରା ଦେଶ ଦେଖି ମୋତେ ପ୍ରଣାମ କରିବା ସମୟରେ କେହି ଜଣେ ମୋତେ ପ୍ରଣାମ କରୁନାହିଁ, ତହିଁରେ ମୋର କଣ ନଷ୍ଟ ହେବ? ଆମ ମଧ୍ୟରେ ଅନେକଙ୍କୁ ତାହା ଗୋଟିଏ ରୋଗ। ଆମେମାନେ ପାଇଥିବା ଅନ୍ୟ ସବୁ ଆଶୀର୍ବାଦକୁ ନ ଚାହିଁ, ଅନ୍ୟ ସବୁ ମଙ୍ଗଳକୁ ନ ଚାହିଁ, କୌଣସି ଗୋଟେ ଅନାବଶ୍ୟକର ଗୋଟିଏ କି ଦୁଇଟା ବିଷୟକୁ ଧରି ବିନାଶ ହେବା ଲୋକ ଅନେକ ଅଛନ୍ତି। ଅନାବଶ୍ୟକ ବିଷୟରେ ମନ ଦେଇ, ଅନାବଶ୍ୟକ ବିଷୟରେ ତାହା ମନରେ ରଖି। ଏକ୍ଜାମ୍ପଲ, ଏଦନ ଉଦ୍ୟାନରେ ତମେ ଯେକୌଣସି ଫଳ ଖାଇପାରିବ, କିନ୍ତୁ ଏଇ ଦେଖ, ଏଇ ଗୋଟିଏ ଫଳ ମାତ୍ର ଖାଇବନି, ତା ପାଖକୁ ଯିବନି ବୋଲି ପ୍ରଭୁ କହିଲେ କଣ ଆବଶ୍ୟକ କି? ଆପଣ କୁହନ୍ତୁ, ଆବଶ୍ୟକ କି? ପ୍ରଭୁ ଅନେଶତ ଫଳ ଖାଇବା ନିମନ୍ତେ କହିଲେ, ଗୋଟିଏ ଫଳ ଖାଇବା ପାଇଁ ମନା କଲେ, ସେତିକି ତ। ସେ ବିଷୟରେ ଭାବିବା ଆବଶ୍ୟକ କି? ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ କି? ସେ ଗଛ ଚାରିପଟେ ବୁଲିବା କଣ ଆବଶ୍ୟକ କି? କାହିଁକି ଖାଉନି ବୋଲି କହିଲେ, କାହିଁକି ଖାଉନି ବୋଲି କହିଲେ, କାହିଁକି ମନା କଲେ?
ପ୍ରଥମ ପ୍ରଶ୍ନ, ଖାଇଲେ କ'ଣ ହବ? ଖାଇଲେ କ'ଣ ହବ? ଖାଇଲେ କ'ଣ ହବ? ଦ୍ୱିତୀୟ ପ୍ରଶ୍ନ, ସଡନଲି ଶୟତାନ ଦର୍ଶନ ଦେଲା, ଖାଇଲେ କ'ଣ ହବ ବୋଲି ଭାବୁଛ କ'ଣ? ତମେ ଖାଇଲେ ଚକ୍ଷୁ ଉନ୍ମୁକ୍ତ ହବ, କେତେ ସୁନ୍ଦର ଅଛ, ଦେବଦୂତ ପରି ତମେ ରହିବ। କାହିଁକି କେଜାଣି କେତେକ ମହିଳାମାନେ ମିଛରେ ସେମାନେ ପଡ଼ିଯାଆନ୍ତି। ମାୟା କଥାଗୁଡ଼ିକ କହିଲେ ସହଜରେ ତାହା ମାନିବା ଲୋକମାନେ ତା ବଶରେ ଆସିବା ଲୋକେ ଅଛନ୍ତି ଆଜ୍ଞା। ସେ ମଧ୍ୟରେ ତମେ ଜଣେ ମହିଳା ପୁରୁଷ ହେଲେ ଜାଗ୍ରତ, ତାହା ଶୟତାନ ତୁମକୁ ପ୍ରବଞ୍ଚନା କରିବା ପାଇଁ ସାଧାରଣତଃ ତାହା ବ୍ୟବହାର କରିବାର ଗୋଟିଏ ଅସ୍ତ୍ର। ସେଦିନ କ'ଣ ଘଟିଥିଲା ମାନେ, ପ୍ରଭୁ ଏହି ଫଳ ଖାଅ ନାହିଁ କହିଲେ କେଜାଣି ସେହି ଫଳ ହିଁ ଦରକାର, ସେ ଫଳ ହିଁ ଦରକାର, ସେ ଫଳ ହିଁ ଦରକାର। ଆଜି ମୋ ପ୍ରଶ୍ନ, ପ୍ରଭୁ ମନା କରିବା ବିଷୟରେ କେହି ଚେଷ୍ଟା କରୁଅଛନ୍ତି କି? ତେବେ ଶୁଣ, ତାହାର ମୂଲ୍ୟ ନିଶ୍ଚିନ୍ତ ଭୋଗିବ। ପ୍ରଭୁ କର ନାହିଁ ବୋଲିବା ବିଷୟ କରନ୍ତି ମାନେ, ନାହିଁ ବୋଲିବା ବିଷୟରେ ଯଦି କରନ୍ତି ମାନେ, ଏହା ତୁମକୁ ଠିକ୍ ନାହିଁ ବୋଲିବା ବିଷୟରେ ଯଦି ତମେ ଚେଷ୍ଟା କରୁଅଛ ମାନେ, ସେଥିପାଇଁ ଦୌଡ଼ୁଅଛ ମାନେ, ପ୍ରୟାସ କରୁଅଛ ମାନେ, ଶୁଣ, ତା ପ୍ରତିଫଳ ଅଛି। ମନା କରିବା ଫଳ ଖାଇଲା ଆଜ୍ଞା, ତାର ପ୍ରତିଫଳ ନାହିଁ କି? ଅଛି ଆଜ୍ଞା। କଣ? ମୃତ୍ୟୁଦଣ୍ଡ ଆସିଲା। ଏଦନ ଉଦ୍ୟାନ ଠାରୁ ତାହାଙ୍କୁ ତାଙ୍କ ସ୍ୱାମୀ ସହିତ ବହିଷ୍କାର କରାଗଲା। ଏଦନ ଉଦ୍ୟାନରେ ସେହି ଶସ୍ୟ ଶ୍ୟାମଳ ସେହି ବାତାବରଣରେ ସମୃଦ୍ଧିରେ ପୂର୍ଣ୍ଣ ହୋଇଥିବା ସେ ଅଦ୍ଭୁତକର ପ୍ରଭୁଙ୍କ ସାନ୍ନିଧ୍ୟଠାରୁ ବିତାଡ଼ିତ ହେଲେ, ବାହାର କରାଗଲେ। ସେତିକି ନାହିଁ ଆଜ୍ଞା, ଜାଗ୍ରତରେ ଯଦି ପରୀକ୍ଷା କଲେ ଗୋଖରା ଗଛ ମଧ୍ୟକୁ, କଣ୍ଟା ମଧ୍ୟକୁ ବିତାଡ଼ିତ ହୋଇଥିଲେ। କାରଣ ଜାଣ କି? ନାହିଁ ବୋଲିବା ବିଷୟ ଦରକାର। ଭାଇ ଭଉଣୀ ଶୁଣୁଅଛନ୍ତି କି? ମା ବାପା ତୁମ ଭଲ ଚାହିଁ, ବାପା ଆମମାନଙ୍କୁ ଏଇଟା ଦରକାର ନାହିଁ, ଝିଅ ଏହା ଦରକାର ନାହିଁ, ଆମକୁ ଏହା ଦରକାର ନାହିଁ ବୋଲି ପ୍ରାଣରୁ ଅଧିକ ପ୍ରେମ କରୁଥିବା ତୁମ ମା ବାପା ନାହିଁ ବୋଲି କହିଲେ ତାହା ହିଁ ତମେ ଚାହୁଁଅଛ, ତହିଁ ପାଇଁ ତୁମେ ଚେଷ୍ଟା କରୁଅଛ, ତହିଁ ପାଇଁ ତୁମେ ଦୌଡ଼ୁଅଛ। ଭଲ ନାହିଁ ବନ୍ଧୁ। ଶୟତାନ ସାଧାରଣତଃ କ'ଣ କରେ ମାନେ, ଅନାବଶ୍ୟକର ବିଷୟଗୁଡ଼ିକ ଆଣି ଅତି ଆବଶ୍ୟକ ରୂପେ ତାହା ବଦଳେଇ ଦେଇ ଅତି ମୂଲ୍ୟବାନ ତୁମ ଜୀବନକୁ ବିନାଶ କରୁଅଛି। ଏଣୁ ପ୍ରିୟ ଭଉଣୀ ଓ ଭାଇମାନେ, ଆମ ମନ କେଉଁଠି ରହିବା ଉଚିତ? ବାଇବଲରେ ଲେଖା ଅଛି ଫିଲିପି ନିକଟକୁ ପତ୍ର 4 ଅଧ୍ୟାୟ 8 ପଦରେ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରତିଭାଜନକ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ଯାହା ସୁଖ୍ୟାତିଯୁକ୍ତ, ଯାହା ପ୍ରତିଭାଜନକ, ଯାହା ବିଶୁଦ୍ଧ, ଯାହା ସତ୍ୟ, ଆଦରଣୀୟ, ସେଥିରେ ଚିନ୍ତା କର, ବାଳୁଙ୍ଗ ବିଷୟ ନୁହଁ। ଏହି ଅନାବଶ୍ୟକ ପାପର କ୍ଷଣିକ ସୁଖଭୋଗ ବିଷୟରେ କ'ଣ? ଏ ତୁଚ୍ଛକର ନିଚକର ପାପର କାର୍ଯ୍ୟକଳାପ ବିଷୟରେ କ'ଣ? ତାହା ଉପରେ ତୁମ ମନ ରହିବା ଦରକାର ନାହିଁ। ସେଥିପାଇଁ ନୁହେଁ ତୁମେ ଦୌଡ଼ିବାକୁ ପଡ଼ିବ। ନ୍ୟାୟ ବିଷୟରେ, ସୁଖ୍ୟାତି ବିଷୟରେ, ଶୁଦ୍ଧ ବିଷୟରେ, ତୁମ ଜୀବନକୁ ମୂଲ୍ୟ, ତୁମ ପରିବାରକୁ ମୂଲ୍ୟ ପ୍ରଦାନ କରିବା ବିଷୟରେ ତୁମେ ମନୋଯୋଗୀ ହୁଅ। ହାମନ ବୁଦ୍ଧିହୀନ ଆଜ୍ଞା, ଦେଶ ଶାସନ କରିବା ରାଜାଙ୍କ ନିକଟରେ ରହିବା ବ୍ୟକ୍ତି ସମସ୍ତ ଭୋଗ ଭାଗ୍ୟ ଅନୁଭବ କରି କେହି ଜଣେ ପ୍ରଣାମ ନ କଲେ ତା ଉପରେ ମନ୍ତ୍ରଣା କଲା ଆଜ୍ଞା। ମନ୍ତ୍ରଣା କର ନାହିଁ ଭଉଣୀ ଓ ଭାଇମାନେ, ମନ୍ତ୍ରଣା କର ନାହିଁ। ସେହି ମନ୍ତ୍ରଣା କୌଣସି ଗୋଟିଏ ଦିନ ତୁମକୁ ନଷ୍ଟ ଆଣିଦେବ। ମୋ କଥା ମନେ ଅଛି କି? ସେଠାରେ ଗୋଟିଏ ବୃତ୍ତାକାର କରତ ଅଛି, ତାହା ବୁଲୁଛି। କାଠ କାଟିବା ସେ କରତ ତାହା ବୁଲୁଅଛି। ତାହା ଦେଖିଲା ସର୍ପ। ତାହା ଦେଖିବା ବେଳେ କାହିଁକି କେଜାଣି ତାହା ଘୁରି ବୁଲିବା ସମୟରେ ମୋଠାରୁ ସ୍ପିଡରେ ଘୁରି ବୁଲୁଛି ବୋଲି ସେ ରାଗି ଯାଇ ମନ୍ତ୍ରଣା କରି ଯାଇ ସେ କରତକୁ ଜୋର ସେ ଜାବୁଡ଼ି ଚିପୁଡ଼ି ପକାଇବି। କଣ? କାହାକୁ? କରତ ଉପରେ ମନ୍ତ୍ରଣା କରି ସେ ସର୍ପ ଯାଇ ଜାବୁଡ଼ି ଧରିଲା ଆଜ୍ଞା। କଣ କହେ ଜାଣ କି? ଚିପୁଡ଼ି ପକାଇବି। କଣ ଭାବୁଅଛ? ଚିପୁଡ଼ି ପକାଇବି ବୋଲି କହି ସେ କରତକୁ ଚାରିପଟେ ଘେରି ଚିପୁଡ଼ିବା ପାଇଁ ଚେଷ୍ଟା କଲା। କଣ ହେଲା? ଜୋର ସେ ଚିପୁଡ଼ି ଧରିଲା ଆଜ୍ଞା, 40 ଖଣ୍ଡ ହୋଇଗଲା। ମନ୍ତ୍ରଣା କର ନାହିଁ, ତାହା ତୁମକୁ ବିନାଶ କରିବ। ହେ ପବିତ୍ର ପିତା, ବିପଦ ଘେରିବା ବେଳେ, ଜୀବନ ଉପରକୁ ଶୟତାନ ନେଇ ଆସିବା ବେଳେ, ସେ ରାତ୍ରି, ସେହି ରାତ୍ରି ଯେପରି ମର୍ଦ୍ଦଖୟ ନାମକ ତୁମ ଦାସକୁ ଅଦ୍ଭୁତ ଭାବେ ତୁମେ ସୁରକ୍ଷା ଦେଲ। ପ୍ରତିଶୋଧ ନେବା ବ୍ୟକ୍ତିଙ୍କ ହସ୍ତରେ ତାଙ୍କୁ ସମର୍ପଣ ନ କରି ଯେପରି ତୁମ ଦାସଙ୍କୁ ତୁମେ ରକ୍ଷା କଲ, ଯେପରି ପିତରଙ୍କୁ ତୁମେ ଉଦ୍ଧାର କଲ, ଯେପରି ବାପା ଶିଶୁ ଥିବା ସେହି ଯୀଶୁଙ୍କୁ ରକ୍ଷା କରିଥିଲ ସେହି ରାତ୍ରି, ତାମାନେ ତୁମେ ସମୟ ଅନୁସାରେ ପ୍ରତିସ୍ପନ୍ଦନ ଦେବା ପରମେଶ୍ୱର ଅଟ। ସମୟ ଅନୁସାରେ ତୁମେ ଉଦ୍ଧାର କରିବା ପ୍ରଭୁ ଅଟ। ଆଜି ଆମ ଭାଇ କିମ୍ବା ଭଉଣୀ ଯେ କେହି ବିପଦ ଦେଇ ଗତି କରୁଅଛନ୍ତି, ମାନେ ହାନି କରିବାକୁ ଭାବୁଥିବା ବାପା ଶତ୍ରୁମାନଙ୍କ ମଧ୍ୟରେ ଯଦି ବାସ କରନ୍ତି, ମାନେ ଅପମାନ କରିବା ପାଇଁ ଯଦି ଚାହୁଁଅଛନ୍ତି, ମାନେ ପ୍ରମାଦ ଆଣିବା ନିମନ୍ତେ ଯଦି ଚାହୁଁଅଛନ୍ତି, ମାନେ ଅନ୍ୟାୟ କରିବା ପାଇଁ ଚାହାନ୍ତି, ମାନେ ତୁମେ ହିଁ ତୁମ ପିଲାମାନଙ୍କ ସପକ୍ଷରେ ଯୁଦ୍ଧ କରି ବାପା ମନ୍ତ୍ରଣା କରିଥିବା ମନ୍ତ୍ରଣାକୁ ତୁମେ ଟିକେ ବି ସମର୍ପଣ ନ କରି ସୁରକ୍ଷା କରି ମନ୍ତ୍ରଣା କରିବା ଲୋକଙ୍କ ସ୍ଥାନ ଅପେକ୍ଷା ଉନ୍ନତର ସ୍ଥାନକୁ ତୁମ ପିଲାମାନଙ୍କୁ ଉନ୍ନତ କର ବୋଲି, ଏପରି ଉନ୍ନତ କରିବା ନିମନ୍ତେ ତୁମେ ଯଥେଷ୍ଟ ପରମେଶ୍ୱର ବୋଲି ମାନି ତୁମକୁ ଗୌରବ ଦେଇ ମର୍ଦ୍ଦଖୟଙ୍କ ପରି ନମ୍ରତାର ଗୁଣ ଧରି ବିଶ୍ୱସ୍ତ ହୋଇ ଯଥାର୍ଥତା ସହ ଦିଆଯିବା ଦାୟିତ୍ୱ ଭଲ ଭାବରେ ତୁଲାଇ ତୁମରି ଗୌରବ କରିବାର ଜୀବନ ଆମକୁ ଦିଅ ବୋଲି। ଆଜି ଏହି ବାକ୍ୟ ଶୁଣୁଥିବା ଲୋକମାନେ ଯଦି ବିପଦରେ ଅଛନ୍ତି, ଭୋକ ଶୋଷରେ ଯଦି ଅଛନ୍ତି, ଦୀନହୀନ ସ୍ଥିତିରେ ଯଦି ଅଛନ୍ତି, ଦର୍ଶନ ଦିଅ ବୋଲି, ମଙ୍ଗଳ କର ବୋଲି, ଉତ୍ତମ ଦିନ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେ। ଆମର address Calvary, post box number 30, Kukatpally, Hyderabad 72.